ଶିବାୟ, ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ।
ଜୟ ଶିବଶଙ୍କର। ତ୍ୱମାଦ୍ୟା ସର୍ବଶକ୍ତୀନାं ତ୍ରିଲୋକଜନନୀ ଶିବେ, ଶିବପ୍ରିୟା ସଦା ଦେବୀ ସର୍ବଦେବସ୍ତୁତା ପରା। ସିଦ୍ଧାର୍ଥ ଉତ୍ସବ ଦ୍ୱାରା ପ୍ରସାରିତ ସତ୍ୟ ଶିବ ସୁନ୍ଦର କାର୍ଯ୍ୟକ୍ରମକୁ ଆପଣ ସମସ୍ତଙ୍କୁ ସ୍ୱାଗତ। ବିଗତ ଅଧ୍ୟାୟରେ ଆପଣ ଶ୍ରବଣ କରୁଥିଲେ ମା ଭଗବତୀ ପାର୍ବତୀଙ୍କର ମାତା ମେନା, ଯିଏ ତପସ୍ୟା କରିକି 100ଟି ପୁତ୍ର ଉତ୍ପନ୍ନ କରିଛନ୍ତି। ଏ 100ଟି ପୁତ୍ର ହିଁ ସୁମେରୁ। ଇଏ 100ଟି ପୁତ୍ରମାନଙ୍କ ମଧ୍ୟରେ ସମସ୍ତ ଜଗତର ପର୍ବତ ଅଛନ୍ତି। ହିମାଳୟ ସମସ୍ତ ପର୍ବତମାନଙ୍କର ପିତା, ପର୍ବତଙ୍କର ସିଏ ପୁଣି ରାଜା, ତେଣୁ ତାଙ୍କୁ ପର୍ବତରାଜ, ଗିରିରାଜ ବୋଲାଯାଇଛି। ଏହି ସମୟରେ ଏ ମୈନାକ ଆଦି ସମସ୍ତ ପର୍ବତମାନେ ଆଗରୁ ବଡ଼ ଉଦ୍ଦଣ୍ଡ ଥିଲେ, ଏମାନେ ଆଗରୁ ଉଡ଼ୁ ଯାଉଥିଲେ। ଆପଣ ଚିନ୍ତା କରିବେ, ପର୍ବତ କ'ଣ ଉଡ଼ୁଥିଲେ? ନାଇଁ ଆଜ୍ଞା, ଇଏ ପର୍ବତଙ୍କର ଆଧିଦୈବିକ ରୂପ। ସମସ୍ତ ତତ୍ତ୍ୱର ତିନୋଟି ରୂପ ରହିଛନ୍ତି, ଆଧିଦୈବିକ, ଆଧିଭୌତିକ, ଆଧ୍ୟାତ୍ମିକ। ତେଣୁ ଆଧ୍ୟାତ୍ମିକ ରୂପ ଆମ ମନ ଭିତରେ ରହିଛି। ଆମ ମନ ଭିତରେ ବି ବେଳେବେଳେ ପାଷାଣ ଆସିଯାଏ, ପଥର ଆସିଯାଏ। ଆମେ ଗୋଟେ କଥାକୁ ଦୃଢ଼ ଭାବରେ ଧାରଣ କରିନେଉ, ଯେତେ ଲୋକ ବୁଝେଇଲେ ମଧ୍ୟ ଆମେ ବୁଝିପାରୁନା। ଏଇ ସମୟରେ ବୁଝିବ ଆମର ଜଡ଼ ହେଇଯାଇଛି, ଆମ ବୁଦ୍ଧିଟା ପାଷାଣ ହେଇଯାଇଛି, ପଥର ହେଇଯାଇଛି, ପର୍ବତ ହେଇଯାଇଛି। ଯେତେବେଳେ ଆଧି ଦୈବିକ ରୂପ ଯେ ମେନା ହିମାଳୟ ବିବାହ କଲେ, ତାଙ୍କର କନ୍ୟା ମା ଭଗବତୀ ଆଦିଶକ୍ତି ହେଲେ। ଶକ୍ତି ତ ସର୍ବବ୍ୟାପକ, ସେ ପୁଣି କନ୍ୟା ରୂପରେ, ଏଟା ହେଲା ତାଙ୍କର ଆଧି ଦୈବିକ ରୂପ। ଆଧ୍ୟାତ୍ମିକ ରୂପ ଜାଣିଲେ କ'ଣ ଶକ୍ତିଙ୍କର? ଆମ ମନରେ ଯେଉଁ କୁଣ୍ଡଳିନୀ ଶକ୍ତି ଆମ ଦେହରେ ରହିଛନ୍ତି, ଯେଉଁ ଚୈତନ୍ୟ ଶକ୍ତି ରହିଛନ୍ତି ଆମ ମନରେ, ଯେଉଁ କ୍ଷୁଧା, ଶାନ୍ତି, ତୁଷ୍ଟି, ତୃପ୍ତି, ବୁଦ୍ଧି, ମେଧା, ଇଏ ତାଙ୍କର ଦେବୀଙ୍କର, ଇଏ ଦେବୀଙ୍କର ଆଧ୍ୟାତ୍ମିକ ରୂପ। ତେଣୁ ଇଏ ପର୍ବତମାନଙ୍କର ଆଧି ଦୈବିକ ରୂପ ଯେଉଁ ଥିଲା, ସିଏ ଉଡ଼ି ଯାଉଥିଲେ, ତେଣୁ ତାଙ୍କର ଭୌତିକ ରୂପରେ ମଧ୍ୟ ବହୁ ପରିବର୍ତ୍ତନ ଦେଖାଯାଉଥିଲା। ତାର ଅର୍ଥ ବାରମ୍ବାର ଭୂସ୍ଖଳନ ଦେଖାଯାଉଥିଲା। ଇନ୍ଦ୍ର କ'ଣ କରିଛନ୍ତି? ନିଜର ବଜ୍ର ଦ୍ୱାରା ସମସ୍ତ ପର୍ବତମାନଙ୍କର ଡେଣା କାଟିଦେଲେ, ମାନେ ସ୍ଥିର ହେଇଗଲେ। ଆଜି ବି ଆପଣ ଦେଖନ୍ତୁ, ସବୁ ପର୍ବତ ସ୍ଥିର ଅଛନ୍ତି। ଯେଉଁ ଦୈବିକ ରୂପ, ତାଙ୍କର ଦିବ୍ୟ ରୂପଟା ଯେଉଁ ଉଡ଼ୁଥିଲା, ସବୁଆଡ଼େ ଉଡ଼ି ଉଡ଼ି ଯାଉଥିଲା, ତାହା ବନ୍ଦ ହେଇଯାଇଛି। କିନ୍ତୁ ମୈନାକ ପର୍ବତ, ଗୋଟିଏ ପର୍ବତ ଟିକେ ଚାଲାକି କରିଛନ୍ତି। ସେ ସମୁଦ୍ର ଭିତରେ ଥିଲେ, ତେଣୁ ଲୁଚି ଯାଇଛନ୍ତି। ତାଙ୍କର ଭୌତିକ ପରିବର୍ତ୍ତନ ବାରମ୍ବାର ହେଉଥିଲା। ଶ୍ରୀ ହନୁମାନଜୀ ମହାରାଜ ଯେତେବେଳେ ସମୁଦ୍ର କୂଳରେ ସମ୍ପାତିଙ୍କ ନିକଟକୁ ଆସିଛନ୍ତି, ବାନର ରାଜ ସୁଗ୍ରୀବ, ଜାମ୍ବବାନ, ନଳ, ନୀଳ ଆଦି ସମସ୍ତ ବାନର ସେନା ଆସି ପହଞ୍ଚିଛନ୍ତି। ସମ୍ପାତି ସେ ସମୟରେ ତାଙ୍କୁ ନିର୍ଦ୍ଦେଶ ଦେଇଛନ୍ତି ଯେ ସମୁଦ୍ରର ଆରପାରି ଲଙ୍କା ନଗରୀ ଅଛି, ଲଙ୍କା ନାମକ ଗୋଟେ ଦ୍ୱୀପ ଅଛି, ସେଇ ଦ୍ୱୀପରେ ଭଗବତୀ ସୀତାଙ୍କୁ ନେଇକି ଯାଇ ରଖିଥିବ ରାବଣ। ସମ୍ପାତି କେମିତି ଜାଣିପାରିଲେ? ସମ୍ପାତି କିଏ? ସମ୍ପାତି ଅଛନ୍ତି ଜଟାୟୁ, ଗୃଧ୍ରରାଜ ଜଟାୟୁଙ୍କର ବଡ଼ ଭାଇ। ସମ୍ପାତି ଏବଂ ଜଟାୟୁ ଦୁଇ ଜଣ ଥରେ ସୂର୍ଯ୍ୟ ନିକଟକୁ ଯିବା ପାଇଁ ଇଚ୍ଛା କରିଛନ୍ତି। ଏ କଥା ମଧ୍ୟ ରହିଛି, ବଡ଼ ସୁନ୍ଦର ପ୍ରସଙ୍ଗ। ସୂର୍ଯ୍ୟ ନିକଟକୁ ଯିବା ପାଇଁ ଇଚ୍ଛା କଲେ, କିଏ କେତେ ପାଖକୁ ଯାଇପାରିବେ ସୂର୍ଯ୍ୟର? ଦୁଇ ଜଣ ନିଜର ଦମ୍ଭରେ, ଯୌବନର ଉନ୍ମତ୍ତ ଭାବନାରେ ସେମାନେ ଗ୍ରସିତ ହେଇଛନ୍ତି ଏବଂ ବହୁ ଦୂର ପର୍ଯ୍ୟନ୍ତ ଉଡ଼ି ଉଡ଼ି ଯାଇଛନ୍ତି। ସୂର୍ଯ୍ୟମଣ୍ଡଳ ନିକଟ ନିକଟ ନିକଟତର ହେଇ ଚାଲିଲା। ଏହି ସମୟରେ ସମ୍ପାତି ଯେହେତୁ ଟିକେ ଆଗରେ ଥିଲେ, ସେ ଦମ୍ଭରେ ଇଚ୍ଛା କରିଛନ୍ତି ଯେ ସୂର୍ଯ୍ୟକୁ ଛୁଇଁ ଦେଇ କିମ୍ବା ଅତି ନିକଟ ହେଇକି ଫେରି ଆସିଲେ ସେ ଜିତିଯିବେ। ଜଟାୟୁ କିନ୍ତୁ ଟିକେ ବିବେକ ସମ୍ପନ୍ନ, କାରଣ ସେ ଭକ୍ତ, ସେ ଜ୍ଞାନୀ, ସେ ଚିନ୍ତକ। ତେଣୁ ସେ କ'ଣ କରିଛନ୍ତି? ସୂର୍ଯ୍ୟର ଯେତେବେଳେ ତାପ ଅସହ୍ୟ ହେବାକୁ ଲାଗିଲା, ସେ ଫେରି ଆସିଛନ୍ତି। ସମ୍ପାତି କିନ୍ତୁ ଜିଦ୍ରେ, ଅହଙ୍କାରରେ, ଦମ୍ଭରେ ଆଗକୁ ବଢ଼ିଗଲେ। ତାଙ୍କ ଶରୀର ସମ୍ପୂର୍ଣ୍ଣ ଜଳିଗଲା। ଗୋଟେ କ୍ଷଣ ଭିତରେ ସେଇ ସ୍ଥାନରୁ ସେ ପତନ ହେଲେ ଏବଂ ଆସିକି ସମୁଦ୍ର କୂଳରେ ପଡ଼ିଗଲେ। ନିରାହାର ସେମିତି ତାଙ୍କୁ ଦିନ କଟେଇବାକୁ ପଡ଼ିଲା। ଏହି ସମୟରେ ଭଗବାନ ସୂର୍ଯ୍ୟଙ୍କୁ ସେ ଡାକିଲେ, ପ୍ରଭୁ, ମୁଁ ଆପଣଙ୍କ ନିକଟକୁ ଯାଇଥିଲି, ଆପଣ ମୋତେ ଏତେ ବଡ଼ ଦଣ୍ଡ ଦେଲେ। ଭଗବାନ ସୂର୍ଯ୍ୟ କୃପା କରିକି ସମ୍ପାତିକୁ କହିଲେ, ହେ ସମ୍ପାତି, ଯେଉଁଦିନ ପ୍ରଭୁ ରାମଚନ୍ଦ୍ରଙ୍କର ଦାସ ତୁମ ନିକଟକୁ ଆସିବେ, ବାନର ରାଜ ହନୁମାନ ଆଦି ଆସିବେ, ସେଇଦିନ ତାଙ୍କର ସେବା କରିଦେଇ ତାଙ୍କୁ ଭଗବତୀ ସୀତାଙ୍କର ନିର୍ଦ୍ଦେଶ ପ୍ରଦାନ କରିବା ପରେ ତୁମେ ଯଥାସ୍ଥାନ ନିଜ ଧାମକୁ ପ୍ରୟାଣ କରିବ। ତୁମର ଏହି ଦେହ ଆଉ ରହିବ ନାହିଁ, ଆଉ କଷ୍ଟ ପାଇବ ନାହିଁ। ସମ୍ପାତି ଅପେକ୍ଷା କରି ବସିଥିଲେ ସମୁଦ୍ର କୂଳରେ। ଏହି ସମୟରେ ଯେତେବେଳେ ହନୁମାନ ଆଦି ସବୁ ବାନର ଆସି ପହଞ୍ଚିଛନ୍ତି, ବାନରମାନଙ୍କୁ ଦେଖିକି ଭୋଜନ ବୋଲି ବିଚାର କରିଛନ୍ତି, ବଡ଼ ଖୁସି ହେଇଗଲେ, ନିଜର ଡେଣା ମେଲେଇଲେ ସମସ୍ତ ବାନରମାନଙ୍କୁ ଘୋଷାଡ଼ି ଆଣିବା ପାଇଁ। ସେହି ସମୟରେ ହନୁମାନଜୀ ମହାରାଜ ନିଜର ଶକ୍ତି ପ୍ରଦର୍ଶନରେ ସମ୍ପାତିଙ୍କୁ ଅଟକାଇ ଦେଇଛନ୍ତି। ସମ୍ପାତି ପଚାରିଲେ, ତୁମେ କିଏ? ତୁମେ ଏତେ ଉତ୍ତମ, ଏତେ ବଳିଷ୍ଠ ତୁମର ଶରୀର, ତୁମର ବିବେକ ଦେଖାହେଉଛି, ଜ୍ୟୋତିର୍ମୟ ତୁମର ବପୁ, ତୁମେ କିଏ? ହନୁମାନ କହିଛନ୍ତି, ଦାସୋହମ କୌଶଲେନ୍ଦ୍ରସ୍ୟ, ମୁଁ ଭଗବାନ ରାମଚନ୍ଦ୍ରଙ୍କର ଦାସ, ଭଗବତୀ ସୀତାଙ୍କୁ ଖୋଜିବା ପାଇଁ ଆମେ ଆସିଛୁ। ତୁମେ ଆମର ଯଦି କିଛି ସହଯୋଗ କରିପାରିବ ତାହେଲେ କର, ବାଧା ଦିଅ ନାହିଁ ପ୍ରଭୁଙ୍କର କାର୍ଯ୍ୟରେ, ଅନ୍ୟଥା ଦଣ୍ଡିତ ହେବାକୁ ପଡ଼ିବ। ଏହି ସମୟରେ ସମ୍ପାତି ବଡ଼ ପ୍ରସନ୍ନ ହେଇଛନ୍ତି, କହିଲେ ଯାହା ହଉ ଆଜି ମୋର ସେଇ ଚିର ଅପେକ୍ଷିତ ଦିନ ପଳେଇ ଆସିଛି। ରାବଣ ଭଗବତୀ ସୀତାଙ୍କୁ ହରଣ କରି ଏହି ସମୁଦ୍ର ଡେଇଁକି ଯାଇଛି, ମୁଁ ଅନୁମାନ କରୁଛି ଲଙ୍କାରେ ସେ ଥିବେ। ସମ୍ପାତିର ଡେଣାରେ ସମସ୍ତ ବାନରମାନଙ୍କୁ ବସେଇଛନ୍ତି। ସମ୍ପାତି ନିଜର ଡେଣା ମେଲେଇ ଦେଇଛନ୍ତି, ଛିଡ଼ା ହେଇ ପଡ଼ିଛନ୍ତି। ଭଗବତୀ ସୀତାଙ୍କର ସ୍ଥାନ ଅଶୋକ ବାଟିକାକୁ ଟିକେ ଦେଖିପାରିଲେ, କିନ୍ତୁ ନିର୍ଦ୍ଦିଷ୍ଟ ଜାଣିନାହାନ୍ତି ଅଶୋକ ବାଟିକାରେ ହିଁ ଅଛନ୍ତି, ଅନ୍ୟଥା ଆଉ କେଉଁଠି ଅଛନ୍ତି। କାରଣ ରାବଣ ବଡ଼ ମାୟାବୀ, କେଉଁ ସ୍ଥାନରେ କେତେବେଳେ ସେ ଲୁଚେଇ ଦେବ କେହି ଜାଣନ୍ତି ନାହିଁ। ଏଇ ଯେଉଁ ସମ୍ପାତିର ଡେଣାରେ ବସିଥିବା ହନୁମାନ, ନଳ, ନୀଳ, ଜାମ୍ବବାନ, ସୁଗ୍ରୀବ, ଅଙ୍ଗଦ, ଏମାନଙ୍କର ଯେଉଁ ରୂପ, ଏଟା ଅଦ୍ୟାବଧି ଆମ ଶ୍ରୀକ୍ଷେତ୍ରରେ ପୂଜା ପାଉଛନ୍ତି। ସମ୍ପାତିଙ୍କର ମୂର୍ତ୍ତି ଆପଣ ଶ୍ରୀମନ୍ଦିରର ଦକ୍ଷିଣ ଦ୍ୱାରରେ ପ୍ରଭୁ ରଘୁନାଥଜୀଙ୍କର ଯେଉଁ ମନ୍ଦିର ରହିଛି ତା ଉପରେ ମଧ୍ୟ ଦେଖିପାରିବେ। ଶ୍ରୀ ମା ଅର୍ଦ୍ଧାସନୀ, ଯାହାଙ୍କୁ ଆମେ ମାଉସୀ ମା ବୋଲି କହୁଛୁ ବଡ଼ଦାଣ୍ଡରେ, ତାଙ୍କର ମନ୍ଦିର ଉପରେ ମଧ୍ୟ ଅତି ପ୍ରାଚୀନ ମୂର୍ତ୍ତି ରହିଛି ଏଇ ସମ୍ପାତିଙ୍କର। ଏହି ସମୟରେ ଯେତେବେଳେ ହନୁମାନଜୀ ମହାରାଜ ବିଶାଳ ବପୁ ଧାରଣ କରିକି ସୀତାଙ୍କ ଅନ୍ୱେଷଣ ପାଇଁ ଆରପାରିକୁ ଡେଇଁଛନ୍ତି, ସେହି ସମୟରେ ମୈନାକ ପର୍ବତ ଦେବତାମାନଙ୍କର ନିର୍ଦ୍ଦେଶରେ ଉଠି ଆସିଛନ୍ତି, ବିଶାଳ ରୂପ ଧାରଣ କରିଛନ୍ତି। ହନୁମାନଜୀ ମହାରାଜ ମୈନାକ ଉପରେ ପାଦ ରଖିଦେଇ ପୁନର୍ବାର ଡେଇଁ ଯାଇଛନ୍ତି। ମୈନାକ ଏଥିରେ ପ୍ରସନ୍ନ ହେଇଛନ୍ତି। ଇଏ ସେହି ମା ଭଗବତୀ ପାର୍ବତୀଙ୍କର ଜ୍ୟେଷ୍ଠ ଭାଇ। ଦେଖନ୍ତୁ, ପୌରାଣିକ ଚରିତ୍ରମାନେ କେତେ କେତେ ଯୁଗ ଯୁଗ ପର୍ଯ୍ୟନ୍ତ ନିଜର ନିଜର କର୍ତ୍ତବ୍ୟ, ନିଜର କର୍ମକୁ ଦେଖାନ୍ତି, କେଡ଼େ ସୁନ୍ଦର ଭାବ ସେଠିରେ ସୃଷ୍ଟି ହୁଏ। ତେଣୁ ଏହାପରେ ମୈନାକ ପୁନର୍ବାର ସମୁଦ୍ର ତଳେ ଯାଇଛନ୍ତି ପ୍ରଭୁଙ୍କର ସେବା ସାରିଦେଇ। ସମୟ ବିତି ଚାଲିଲା। ଦିନକର କଥା, ଭଗବତୀ ସ୍ୱପ୍ନରେ ଦର୍ଶନ ଦେଇଛନ୍ତି ଏବଂ ସ୍ୱପ୍ନ ମାଧ୍ୟମରେ ହିମାଳୟ ମହାରାଜ ଦେଖିଛନ୍ତି ଯେ ତାଙ୍କର ଧର୍ମପତ୍ନୀ ମୈନାଙ୍କର ହୃଦୟରେ ଗୋଟିଏ ଜ୍ୟୋତି ତାଙ୍କ ହୃଦୟରୁ ବାହାରି ଯାଇଛି। ଭଗବତୀ ଦେବୀ ଏଇ ଜ୍ୟୋତି ରୂପରେ ମୈନାଙ୍କର ଗର୍ଭରେ ଆସିକି ରହିଛନ୍ତି ଏବଂ ମାନ୍ୟା ଦେବୀ ସେ ସମୟରେ ଅନୁଭବ କଲେ ତାଙ୍କ ଗର୍ଭରେ ଗୋଟିଏ ଶକ୍ତିର ସଞ୍ଚାର ହେଇଛି। କିନ୍ତୁ ବାସ୍ତବରେ ଦେବୀ ତାଙ୍କର ଗର୍ଭରେ ନଥିଲେ, ଗୋଟିଏ ବାୟୁପିଣ୍ଡ ହିଁ ରହିଥିଲା, କିନ୍ତୁ ଦେବୀଙ୍କର ଶକ୍ତି ତାଙ୍କର ଦେହ ସାରା ଉର୍ଜାନ୍ୱିତ କରୁଥିଲା। ସମୟ ବିତି ଚାଲିଲା ଏବଂ ଦିନକର କଥା, ଯେତେବେଳେ ଚୈତ୍ର ମାସର ନବମୀ ତିଥି ମୃଗଶିରା ନକ୍ଷତ୍ର ଆସିଛି, ଅର୍ଦ୍ଧରାତ୍ରିରେ ଚନ୍ଦ୍ରମଣ୍ଡଳ ଯେତେବେଳେ ସୁନ୍ଦର ଭାବରେ ଆଲୋକିତ ହେଇଛନ୍ତି, ଏହି ସମୟରେ ଆକାଶରେ ସ୍ୱତଃ ବହୁତ ସୁନ୍ଦର ଦୁନ୍ଦୁବି ବାଦ୍ୟ ବାଜିଲା, ପୁଷ୍ପ ବର୍ଷା ହେବା ଆରମ୍ଭ ହେଲା ଏବଂ ମା ଭଗବତୀ ଉମା ପ୍ରକଟ ହେଇଯାଇଛନ୍ତି। ବୋଲୋ ଜଗଦମ୍ବେ ଭବାନୀ ମୈୟା କି। ମା ଭଗବତୀ ନିଜର 20ଟି ଭୁଜାରେ ସମ୍ପୂର୍ଣ୍ଣ ସୁନ୍ଦର ଅସ୍ତ୍ର ଶସ୍ତ୍ର ଧାରଣ କରିକି ପ୍ରକଟ ହେଇଛନ୍ତି। ପାଶ, ଅଙ୍କୁଶ, ତ୍ରିଶୂଳ, ଶଙ୍ଖ, ଚକ୍ର, ଗଦା, ପଦ୍ମ, ଜପମାଳା, ଘଣ୍ଟା, ଶଙ୍ଖ, ମୂଷଳ, ହଳ, ଆୟୁଧ ସବୁ ଧାରଣ କରିଛନ୍ତି ମା ଭଗବତୀ। ତ୍ରିନେତ୍ରଧାରିଣୀ ମା ଶ୍ୟାମଳାଙ୍ଗୀ, ଏଠି ମା କାଳୀ ରୂପରେ ପ୍ରକଟ ହେଇଛନ୍ତି। ଆପଣ ଜାଣନ୍ତୁ ସେ ହିଁ ମହାଗୌରୀ, କିନ୍ତୁ ଅବତାର ସମୟରେ ସେ ଶ୍ୟାମଳ ରୂପିଣୀ।
ସେ କାଳୀ ରୂପରେ ଅବତାର ଧାରଣ କରିଛନ୍ତି। ଏବଂ ମା ଜଗଦମ୍ବା ଯେତେବେଳେ ପ୍ରକଟ ହେଇଯାଇଛନ୍ତି, ମେନା ତାଙ୍କୁ କହିଲେ, କୃପା କୁରୁ ମହେଶାନୀ ମମ ଧ୍ୟାନ ସ୍ଥିତା ଭବ, ଏତଦ୍ରୂପେଣ ପ୍ରତ୍ୟକ୍ଷଂ ରୂପଂ ଦେହି ସୁତାସମମ୍। ମୋର କନ୍ୟା ରୂପରେ ଆପଣ ପ୍ରକଟ ହୁଅନ୍ତୁ, ଆପଣ ତ ଜଗତର ମା ରୂପରେ ପ୍ରକଟ ହେଇଛନ୍ତି। କି ଯେ ଶିଶୁଲୀଲା ଅତି ପ୍ରିୟଶୀଲା ୟହ ସୁଖ ପରମ ଅନୁପା। ମା ରୂପରେ ଯେତେବେଳେ ମୁଁ ଆପଣଙ୍କୁ ଆଲିଙ୍ଗନ କରିବି, ନିଜ କୋଳରେ ବସେଇବି, ମୁଁ ଆପଣଙ୍କ ହାତରେ ଖୋଏଇ ଦେବି, ସେ ସମୟରେ ମୋର ତପସ୍ୟାର ସିଦ୍ଧି ହେବ। ମୁଁ ଆପଣଙ୍କୁ କନ୍ୟା ରୂପରେ ଭଜନ କରିଛି, କନ୍ୟା ରୂପରେ ପାଇବାର ଇଚ୍ଛା ରଖିଛି। ଏହାପରେ ଦେବୀ ଛୋଟ ଶିଶୁ କନ୍ୟା ରୂପରେ ପ୍ରକଟ ହେଇଯାଇଛନ୍ତି। ଦେବୀଙ୍କର ଶୁଭ ମୁହୂର୍ତ୍ତରେ ନାମକରଣ ସଂସ୍କାର କରାଯାଇଛି ଏବଂ ତାଙ୍କର ଅନେକ ପର୍ବତ କନ୍ୟା ଥିବାରୁ ପାର୍ବତୀ ନାମ ରହିଲା, ଶ୍ୟାମଳାଙ୍ଗୀ ଥିବାରୁ ତାଙ୍କର ନାମ ଶ୍ୟାମା ରହିଲା, କଳା ରଙ୍ଗର ତାଙ୍କର ଶ୍ୟାମ ଜ୍ୟୋତ୍ସ୍ନା ରହିଥିବାରୁ ତାଙ୍କର ନାମ କାଳୀ ମଧ୍ୟ ଦିଆଗଲା। ବିଭିନ୍ନ ନାମ ଦିଆଯାଇଛି ମାଙ୍କୁ। ଆଜ୍ଞା, ଏ ବିଷୟରେ ଗୋଟିଏ ଜିନିଷ ଜାଣି ରଖନ୍ତୁ, ସବୁବେଳେ ଜାତକ ଅନୁସାରେ ନିଜ ପିଲାଙ୍କର ନାମକରଣ କରିବା ଉଚିତ। ଆଜିକାଲି ଜାତକର ନାମକୁ କେହି ଗୁରୁତ୍ୱ ନ ଦେଇ ଅନର୍ଥ ସବୁ ନାମ ସବୁ ଦେଉଛନ୍ତି। ଅନେକ ନାମ ପିଲାଙ୍କୁ ଦିଆଯାଉଛି, ଚିଣ୍ଟୁ ପିଣ୍ଟୁ, ଯାହାର କିଛି ଅର୍ଥ ନାହିଁ। ତନିଷା ନମିଷା, ୟାର ଅର୍ଥ କ'ଣ? ଅନର୍ଥକାରୀ ଶବ୍ଦକୁ ଉଚ୍ଚାରଣ କରିବା ଦ୍ୱାରା ଆମର ଶକ୍ତି କ୍ଷୟ ହେଉଛି। ଯଦି ସେଇ ସମୟରେ ଆମେ ଭଗବତ ନାମକୁ ଉଚ୍ଚାରଣ କରିବା, ପିଲାର କାନରେ ପ୍ରଭୁଙ୍କର ନାମ ପଡ଼ିବ, ତାର ମଙ୍ଗଳ। ପିଲା ଯେତେବେଳେ କୌଣସି କାର୍ଯ୍ୟରେ ନିଜ ନାମ ଲେଖିବ, ସେଟା ଭଗବାନଙ୍କର ନାମ ଥିଲେ ତାର ମଙ୍ଗଳ। ଆପଣମାନେ ଯେତେବେଳେ ତାକୁ ସ୍ମରଣ କରିବେ, ଭଗବାନ ନାମକୁ ସ୍ମରଣ କରିବା ଦ୍ୱାରା ଆପଣଙ୍କର ମଙ୍ଗଳ। ଯିଏ ସେ ନାମକୁ କହିବ ଶୁଣିବ, ତାର ମଙ୍ଗଳ। ତେଣୁ ଶ୍ରୀମଦ୍ ଭାଗବତ ଆଦି ଅନେକ ଗ୍ରନ୍ଥରେ ଅନେକ ଏମିତି ପ୍ରସଙ୍ଗ ରହିଛନ୍ତି। ମୃତ୍ୟୁ ସମୟରେ ନିଜର ପୁତ୍ରକୁ ଡାକିଛନ୍ତି ଭଗବତ ନାମରେ ଏବଂ ତାଙ୍କର ପରମ କଲ୍ୟାଣ ହେଲା। ଶ୍ରୀମଦ୍ ଭାଗବତର ଅଜାମିଳ ପ୍ରସଙ୍ଗ ସାରା ବିଶ୍ୱବାସୀ ଜାଣନ୍ତି, କେମିତି ସେ ନିଜର ସବୁଠୁ କନିଷ୍ଠତମ ପୁତ୍ରକୁ ନାରାୟଣ ବୋଲି ଡାକିଲା ଏବଂ ସେ ମୁକ୍ତି ପାଇଗଲା। କେମିତି ଶିବନାମ ଉଚ୍ଚାରଣ ହେବା ଦ୍ୱାରା ହିଁ ଜୀବନ ପରିବର୍ତ୍ତନ ହେଇଗଲା। ଏମିତି ଅନେକ ଘଟଣା ଶିବପୁରାଣରେ, ଶ୍ରୀମଦ୍ ଭାଗବତ ଆଦି ଅନେକ ଗ୍ରନ୍ଥରେ ଦିଆଯାଇଛନ୍ତି। ଦାଢ଼୍ୟତା ଭକ୍ତିରେ ପ୍ରସଙ୍ଗ ରହିଛି, ଜଣେ ଯବନ ଅତ୍ୟନ୍ତ ପାପୀ, ସବୁ ପ୍ରକାର ତାର ଚାରିତ୍ରିକ ଦୋଷ, ସବୁ ପ୍ରକାର ତାର ଭାଷାଗତ ଦୋଷ, ତାର ବ୍ୟକ୍ତିଗତ ଦୋଷ ସବୁ ରହିଥିଲା। ଗ୍ରାମବାସୀମାନେ ତାକୁ ବହୁତ ଭର୍ତ୍ସନା କରନ୍ତି, ଗାଳି ଦିଅନ୍ତି। କୌଣସି ରୋଗରେ ସେ ଗ୍ରସିତ ହେଇଛି। ଏମିତି ରୋଗ ହେଲା ଯେ ମଳମୂତ୍ର ତାର ସଦା ସର୍ବଦା ତା ଦେହରୁ ବାହାରୁଥାଏ। ଗ୍ରାମବାସୀମାନେ, ତା ପରିବାର ବର୍ଗମାନେ ତାକୁ ସମସ୍ତେ ନିନ୍ଦା କରି ତାକୁ ଧକ୍କା ଦେଇ ଘରୁ ବାହାର କରିଦେଇଛନ୍ତି। ସେ ଯାଇକି ଗୋଟେ ଏକାନ୍ତ ନିର୍ଜନ ଜାଗାରେ ପଡ଼ି ରହିଥିଲା। ଏହି ସମୟରେ ତା ଶରୀରରୁ ଯେତେବେଳେ ମଳ ବାହାରୁଛି, ବାରମ୍ବାର ଗ୍ରାମ ଶୂକର ଘୁଷୁରୀମାନେ ଆସିକି ତାର ମଳରେ ଲୁବ୍ଧ ହୁଅନ୍ତି, ଆସିକି ଖାଆନ୍ତି। ଦିନକର କଥା, ତାର ମୃତ୍ୟୁ ସମୟ ଉପସ୍ଥିତ ହେଇଛି ଏବଂ ତା ଶରୀରରୁ ଯେଉଁ ମଳ ସବୁ ପଡ଼ିଛି ସର୍ବତ୍ର, ସେଇ ମଳରେ ସେ ଘୁଷୁରୀ ଆସିକି ମୁହଁ ଦେବାରୁ ସେ ହାରାମ ବୋଲିକି ଉଚ୍ଚାରଣ କରିଛି। କାରଣ ଘୁଷୁରୀକୁ କିଛି ମତ ସମ୍ପ୍ରଦାୟରେ ହାରାମ ବୋଲାଯାଏ। ତେଣୁ ହାରାମ ଶବ୍ଦ ଉଚ୍ଚାରଣ କରିଛି ସେ ଗାଳି ଉଦ୍ଦେଶ୍ୟରେ, ଶୁକର ଉଦ୍ଦେଶ୍ୟରେ। କିନ୍ତୁ ହା ପରେ ରାମ ଶବ୍ଦ ଥିବାରୁ ମରଣ ପରେ ତାର ସଦ୍ଗତି ହେଇଯାଇଛି। ଏ ପ୍ରସଙ୍ଗ ମଧ୍ୟ ଶାସ୍ତ୍ରରେ ପ୍ରାପ୍ତ ହୁଏ। ତେଣୁ ରାମ ଶବ୍ଦରେ, ଭଗବାନ ନାମରେ କେତେ ଅନନ୍ତ ଶକ୍ତି ରହିଛି। ଜନମ ଜନମ ମୁନି ଯତନ କରାହି, ଅନ୍ତରାମ ମୁଖ ନାମ ନ ଆହି। ଜନ୍ମ ଜନ୍ମ କିଏ ଯଦି ଜନ୍ମ ଆଚରଣ କରୁଛି, ସାଧନ ସିଦ୍ଧି କରୁଛି, ମରଣ ସମୟରେ ଭଗବାନ ନାମ ଆସିଲେ ତାର ମୁକ୍ତି ହେଇଯାଏ ମରଣ ସମୟରେ। ତେଣୁ ନିଜର ପିଲାଙ୍କର ନାମ ସଦା ସର୍ବଦା ଭଗବତ ନାମ, ଶିବ, ଈଶାନ, ମହେଶାନ, ମହିଷ ଆଦି ସୁନ୍ଦର ସୁନ୍ଦର ପବିତ୍ର ନାମ ରଖନ୍ତୁ। କନ୍ୟାଙ୍କର ନାମ ହିମାନୀ, ଦୁର୍ଗା, ଜଗଦମ୍ବା, ଅନେକ ଅନେକ ସୁନ୍ଦର ସୁନ୍ଦର ନାମ ରହିଛନ୍ତି ମାଙ୍କର।
ତେଣୁ ଏମିତି ପବିତ୍ର ନାମ ନିଜର ପିଲାଙ୍କର ରଖନ୍ତୁ, ଏଥିରେ ସମସ୍ତଙ୍କର କଲ୍ୟାଣ ହୁଏ। ମା ପାର୍ବତୀଙ୍କର ନାମକରଣ ସଂସ୍କାର ସରିବା ପରେ ଦିନେ ନାରଦ ମୁନି ଆସିଛନ୍ତି। ଶ୍ରୀ ନାରଦଜୀ ହେଲେ ଭଗବାନଙ୍କର ମନର ଅବତାର। ନାରାୟଣଙ୍କର 24 ଅବତାର ମଧ୍ୟରେ ନାରଦଜୀଙ୍କର ଗଣନା କରାଯାଇଛି, ଦ୍ୱିତୀୟ ଅବତାର। ନାରଦଜୀ ହେଲେ ସମସ୍ତ ବୈଷ୍ଣବାନାଂ ଗୁରୁ, ବୈଷ୍ଣବମାନଙ୍କର ଗୁରୁ ଅଛନ୍ତି ଶ୍ରୀ ନାରଦଜୀ। କିନ୍ତୁ ବଡ଼ ଦୁଃଖର କଥା, ତାଙ୍କୁ ଗୋଟେ କମେଡ଼ିଆନ ପରି ଦେଖାଯାଉଛି ସମାଜରେ। ନା, ସେ ସେମିତି ନୁହନ୍ତି, ଘର ଭଙ୍ଗା ନୁହନ୍ତି ନାରଦ। ଏହି ସ୍ଥାନରେ ଯେତେବେଳେ ନାରଦଜୀ ଆସିଛନ୍ତି, ହିମାଳୟ, ମେନା ଦେବୀ, ପାର୍ବତୀ ସମସ୍ତେ ଅତ୍ୟନ୍ତ ଆନନ୍ଦିତ ହେଇକି ତାଙ୍କର ଚରଣରେ ପ୍ରଣାମ କରିଛନ୍ତି। କୁନି କନ୍ୟାଟେ ହେଇଛନ୍ତି, ପ୍ରାୟ 4 ବର୍ଷ 5 ବର୍ଷର ହେବେ ମା ଭଗବତୀ। ଏହି ସମୟରେ ନାରଦଙ୍କର ଚରଣରେ ଯେତେବେଳେ ପାର୍ବତୀଙ୍କୁ ନତମସ୍ତକ କରାଇଛନ୍ତି, ପ୍ରଣାମ କରାଇଛନ୍ତି, ଦେଖନ୍ତୁ ସ୍ୱୟଂ ମା ଭଗବତୀ ସେ ମଧ୍ୟ ପ୍ରଣାମ କରୁଛନ୍ତି। କାହିଁକି? ଆମ ସମସ୍ତଙ୍କୁ ଶିକ୍ଷା ଦେବା ପାଇଁ ଯେ ସନ୍ଥମାନଙ୍କର ଆଦର କଲେ କଲ୍ୟାଣ ହିଁ ହେବ। ସନ୍ଥ କାହାର ଅକଲ୍ୟାଣ କେବେ କରନ୍ତି ନାହିଁ, ସଦା ସର୍ବଦା କଲ୍ୟାଣ ହିଁ କରନ୍ତି। ନାରଦଜୀ କୁନି ଝିଅର ସେଇ ପାର୍ବତୀଙ୍କର ହାତ ଦେଖିଛନ୍ତି। ପ୍ରଥମେ ବହୁତ ପ୍ରସନ୍ନ ଥିଲେ, କିନ୍ତୁ ତାପରେ ତାଙ୍କର ମୁଖମଣ୍ଡଳ ଶୁଖିଗଲା, ଗମ୍ଭୀର ହେଇଯାଇଛନ୍ତି। ହିମାଳୟ ତାଙ୍କ ପାଖକୁ ଆସିଛନ୍ତି, କହିଲେ ହେ ଋଷିବର, କ'ଣ କୁହନ୍ତୁ କିଛି? ବୋଲେ ପରମ ସୌଭାଗ୍ୟବତୀ ତୁମର କନ୍ୟା, ସର୍ବଶକ୍ତି ସମ୍ପନ୍ନା ତୁମର କନ୍ୟା, ଯୋଉଠି ରହିବେ ସେଇଠି ଲକ୍ଷ୍ମୀ ରହିବ, ଯୋଉଠି ରହିବେ ସେଇଠି ଅନ୍ନପୂର୍ଣ୍ଣା ରହିବେ, ଯୋଉଠି ୟାଙ୍କର ପାଦ ପଡ଼ିବ ସେଠି ଅଶେଷ ମଙ୍ଗଳ ହେବ। କିନ୍ତୁ ଗୋଟିଏ ଦୁଇଟା ଦୁର୍ଗୁଣ ଦେଖାଯାଉଛି ମୋତେ, ଗୋଟେ ବିଚିତ୍ର କଥା। କହ ମୁନି ବିହସି ଗୂଢ଼ ମୃଦ ବାନୀ, ସୁତା ତୁମ୍ହାରୀ ସକଲ ଗୁଣ ଖାନି, ସୁନ୍ଦର ସହଜ ସୁଶୀଲ ସୟାନୀ, ନାମ ଉମା ଅମ୍ବିକା ଭବାନୀ।
ନମଃ ଶିବାୟ, ଓମ୍ ନମଃ ଶିବାୟ, ନମଃ ଶିବାୟ, ଓମ୍ ନମଃ ଶିବାୟ।
ନମଃ ଶିବାୟ, ଓମ୍ ନମଃ ଶିବାୟ, ହର ହର ଶମ୍ଭୋ ନମଃ ଶିବାୟ।
ନମଃ ଶିବାୟ, ଓମ୍ ନମଃ ଶିବାୟ, ହର ହର ଶମ୍ଭୋ ନମଃ ଶିବାୟ।
ଯୋଗୀ ଜଟିଲ ଅକାମ ମନ ନଗନ ମଙ୍ଗଲ ବେଶ, ଅସ ସ୍ୱାମୀ यही କହ ମିଲହି ପରିହସ୍ତ ଅସିରେଖ। ଜୟ ଶିବଶଙ୍କର। ନାରଦ ଋଷି ମା ପାର୍ବତୀଙ୍କର ହାତ ଦେଖିଛନ୍ତି ଏବଂ ବର୍ଣ୍ଣନା କଲେ ସମସ୍ତ ଗୁଣର ଖଣି ଏ କନ୍ୟା, କିନ୍ତୁ ଗୋଟିଏ ଦୋଷ ରହିଛି। କ'ଣ ଦୋଷ? ଯେ ଯୋଗୀ ଜଟାଧାରୀ, ଅକାମ ମନ, ଯାହା ମନରେ କାମନା ବାସନା ନାହିଁ, ସଂସାର ପ୍ରତି କୌଣସି ଆକର୍ଷଣ ନାହିଁ, ନଗନ, ଯିଏ ନଗ୍ନ ରହୁଛି, ଦିଗମ୍ବର ରହୁଛି, ଅମଙ୍ଗଳ ବେଶ, ଯେ ଶରୀରରେ ଅମଙ୍ଗଳ ଚିହ୍ନ ଧାରଣ କରେ, ଅସ ସ୍ୱାମୀ ଏହି ମିଲହି ପରିହସ୍ତ ଅସିରେଖ, ଏମିତି ସ୍ୱାମୀ ହିଁ ୟାର ରହିବେ, ଏମିତି ହାତରେ ରେଖା ରହିଛି। ଏକଥା ଶୁଣିକି ଅତ୍ୟନ୍ତ ଦୁଃଖିତ ହେଇଯାଇଛନ୍ତି ହିମାଳୟ। ଚିନ୍ତା କଲେ, ହେ ନାରଦଜୀ, ଏ କ'ଣ, ଏ କଥା କ'ଣ? ମୋ କନ୍ୟା କ'ଣ ଏମିତି ଜାଗାରେ ବିବାହ କରିବ? ଅମଙ୍ଗଳ ତାର ସ୍ୱାମୀର ଚିହ୍ନ ଏମିତି କାହିଁକି ହେଲା, କ'ଣ ପାଇଁ? ଏ ବିଷୟରେ ନାରଦଜୀ ଏକାନ୍ତରେ ଡାକିଛନ୍ତି ହିମାଳୟକୁ। କହିଲେ ଶୁଣ, ସମସ୍ତଙ୍କ ଆଗରେ କହିବା କଥା ନୁହେଁ। ତୁମର କନ୍ୟା ଏ ଯେଉଁ ମା ଭଗବତୀ ଦୁର୍ଗା, ଇଏ ସେ ହିଁ ତୁମର କନ୍ୟା, ଇଏ ଅଛନ୍ତି ଉମା ପାର୍ବତୀ, ଏବଂ ସେ ଭଗବାନ ଶିବଙ୍କର ପରମ ଶକ୍ତି ଅଛନ୍ତି। ଯେ ଯେ ବର କେ ଦୋଷ ବଖାନେ, ତେ ସବ ଶିବ ପହି ମେ ଅନୁମାନେ। ଭଗବାନ ଶିବଙ୍କର ଇଏ ସମସ୍ତ ଅଳଙ୍କାର, ଦିଗମ୍ବର ରହିବା, ଜଟା ଧାରଣ କରିବା, କଙ୍କାଳ ଆଦି ଧାରଣ କରିବା, ଇଏ ହୁଏତ ତାଙ୍କର ହାତରେ ଏହି ଲକ୍ଷଣ ରହିଛି।
ତେଣୁ ତୁମେ ନିଜର କନ୍ୟାକୁ ଭଗବାନ ଶିବଙ୍କୁ ଅର୍ପିତ କରିବ ବୋଲି ମନରେ ସ୍ଥିର କରିନିଅ। କାରଣ ଭଗବାନ ଶଙ୍କରଙ୍କ ପାଖରେ ସକଳ ଦୋଷ ହିଁ ଗୁଣ ହେଇଯାଏ। ରବି ପାବକ ଗଙ୍ଗା ନାମ ତତ୍ର ଗେୟା ନିଦର୍ଶନା। ଯେମିତି ସମରଥ କୋ नहीं दोष ଗୁସାଇ, ରବି ପାବକ ସୁର ସରି କି ନାହିଁ। ଯେମିତି ରବି ସୂର୍ଯ୍ୟ ସମସ୍ତଙ୍କୁ ଦେଖନ୍ତି, ମଙ୍ଗଳ ହେଉଥିବା ବସ୍ତୁ ବି ଦେଖନ୍ତି, ଅମଙ୍ଗଳ ବି ଦେଖନ୍ତି। ସୂର୍ଯ୍ୟ ସମସ୍ତଙ୍କୁ ଶୁଖେଇ ଦିଅନ୍ତି, ସମସ୍ତଙ୍କ ଠାରୁ ସେ ରସ ଗ୍ରହଣ କରନ୍ତି। ଗଙ୍ଗା ନଦୀରୁ ବି ସେ ରସ ନେଇ ନିଅନ୍ତି, ଗୋଟେ ନାଳ ନର୍ଦ୍ଦମାରୁ ବି ସେ ରସ ଶୋଷଣ କରନ୍ତି, ଶୁଖେଇ ଦିଅନ୍ତି। କ'ଣ ସୂର୍ଯ୍ୟଙ୍କୁ କିଏ କହିବ ଯେ ତୁମେ ଅପବିତ୍ର ବସ୍ତୁକୁ ଖାଇଲ ବୋଲି? ନା, କାରଣ ସେ ସମର୍ଥ। ସେ ଯଦି ଅପବିତ୍ର ବସ୍ତୁକୁ ନ ଶୁଖେଇବେ ସଂସାର ଚଳିପାରିବ ନାହିଁ। ପାବକ ଅଗ୍ନିରେ ଆପଣ ଘୃତାହୁତି ପକାନ୍ତୁ, ସେ ଜଳେଇବେ। ଅଗ୍ନିରେ ଆପଣ କିଛି ଟାୟାର ଲୋକ ଜଳେଇ ଦିଅନ୍ତି, ତାହା ମଧ୍ୟ ଅଗ୍ନି ଗ୍ରହଣ କରିନିଅନ୍ତି। ସର୍ବଭୁକ୍ ଅଗ୍ନିରେ ଆପଣ ମାଂସ ପକାଇ ଦିଅନ୍ତି, ତାହା ମଧ୍ୟ ଅଗ୍ନି ଜଳେଇ ଦେବେ। କାରଣ ଅଗ୍ନି ହେଲେ ସର୍ବଭୁକ୍, ସବୁକିଛି ସେ ଖାଇପାରିବେ, ସେ ପବିତ୍ର ରହିବେ, ସେ କେବେ ଅପବିତ୍ର ହୁଅନ୍ତି ନାହିଁ। ଠିକ୍ ସେହିପରି ସୁରସରୀ ଗଙ୍ଗା, ଗଙ୍ଗାଙ୍କ ଠାରେ ସରସ୍ୱତୀ ମିଶୁଛନ୍ତି, ଗଙ୍ଗାଙ୍କ ଠାରେ ଯମୁନା ମିଶୁଛନ୍ତି, ସେ ତ୍ରିବେଣୀ ହେଇଯାଏ। ପୁଣି ସେଇ ଗଙ୍ଗାଙ୍କ ଠାରେ ଯାଇକି ନାଳ ମିଶୁଛି। କ'ଣ ଗଙ୍ଗା ଅପବିତ୍ର ହେଇଯିବେ? ନା। ରବି ପାବକ ସୁର ସରିକି ନାହିଁ। ଭଗବାନ ନାରାୟଣ କ୍ଷୀର ସାଗରରେ ଶେଷନାଗ ଉପରେ ଶୟନ କରନ୍ତି। କ'ଣ ଲୋକେ ନାରାୟଣଙ୍କୁ ଦେଖି ଡରନ୍ତି? ନା, ଶ୍ରଦ୍ଧା କରନ୍ତି। ଭାନୁ କୃଷାନ ସର୍ବରସ ଖାହି, ତିନ କହା ମନ୍ଦ କହତ କୋ ନାହିଁ। ସୂର୍ଯ୍ୟ ଏବଂ ଅଗ୍ନି ସମସ୍ତ ରସ ଗ୍ରହଣ କରନ୍ତି, କେହି ତାଙ୍କୁ ମନ୍ଦ ବୋଲି କୁହନ୍ତି ନାହିଁ। ତେଣୁ ଭଗବାନ ଶଙ୍କରଙ୍କର ଅମଙ୍ଗଳ ବେଶ ହିଁ ମଙ୍ଗଳମୟ, ସେ ସ୍ୱୟଂ ମଙ୍ଗଳ ସ୍ୱରୂପ, ଶିବ ସ୍ୱରୂପ। ତେଣୁ ବ୍ରହ୍ମା କହିଲେ, ହେ ନାରଦଜୀ, ତୁମେ ସେ ସମୟରେ ଯାଇ ଉପସ୍ଥିତ ହେଇଥିଲ। ଶ୍ରୋତା ବନ୍ଧୁ ମନେ ରଖିଥିବେ, ନାରଦ ଏବଂ ବ୍ରହ୍ମାଙ୍କର ସମ୍ବାଦ ଅନ୍ତର୍ଗତ ଶିବ ପୁରାଣର ସବୁ ପ୍ରସଙ୍ଗ ଆମେ ଶ୍ରବଣ କରୁଛୁ। ତେଣୁ ଅନୟୋ ସୁର କାର୍ଯ୍ୟାଣି କର୍ତ୍ତବ୍ୟାନି ମୃତାନି ଚ ୟାନି ୟାନି ନଗଶ୍ରେଷ୍ଠ ଜୀବିତାନି ପୁନଃ ପୁନଃ। କହିଲେ ଦେବତାମାନଙ୍କର ସବୁ ସ୍ୱାର୍ଥ ଯେତେବେଳେ ନଷ୍ଟ ହେଇଗଲା ତାରକ ଦ୍ୱାରା, ଦେବତାମାନଙ୍କର ଯେତେବେଳେ ସମସ୍ତ ମଙ୍ଗଳ ନଷ୍ଟ ହେଇ ଚାଲିଛି ତାରକାସୁର ଦ୍ୱାରା, ଏହି ସମୟରେ ଭଗବତୀ ଉମା ପ୍ରକଟ ହେଇଛନ୍ତି। ଏବଂ ଏବେ ଇଏ କାଳୀ ଅଛନ୍ତି, ଶ୍ୟାମଳାଙ୍ଗୀ ଅଛନ୍ତି, ପରେ ଇଏ ହିଁ ମହାଗୌରୀ ହେଇଯିବେ, ଗୌରବର୍ଣ୍ଣା ହେଇଯିବେ, ତପ୍ତ କାଞ୍ଚନ ଗୌରାଙ୍ଗୀ ହେଇଯିବେ ଇଏ। ତେଣୁ ଭଗବାନ ଶଙ୍କର ତୁମର ଜ୍ୱାଇଁ ହେବେ, କଥା ମନରେ ରଖିବ, କାହାକୁ କହିବ ନାହିଁ। ହିମାଳୟ ବଡ଼ ଚିନ୍ତାରେ ରହିଲେ, କହିଲେ ଆପଣ କ'ଣ କହୁଛନ୍ତି? ଭଗବାନ ଶଙ୍କରଙ୍କର ତ ସମାଧି ଏପର୍ଯ୍ୟନ୍ତ ତୁଟି ନାହିଁ। ଆମେ କିନ୍ନରମାନେ ଯେତେବେଳେ ଆସନ୍ତି ଅଳକନନ୍ଦା ନଦୀରେ ସ୍ନାନ କରିବା ପାଇଁ, ଅପ୍ସରାମାନେ ଆସନ୍ତି ଶିବଲୋକରୁ, ସେ ସମୟରେ ଆମେ ଶୁଣୁଛୁ ଯେ ଭଗବାନ ଶଙ୍କର ଅଖଣ୍ଡ ସମାଧିରେ ଅଛନ୍ତି। ସେ ପୁଣି କେବେ ଆସିବେ? କ'ଣ ହଜାର ହଜାର ବର୍ଷର, ଲକ୍ଷ ଲକ୍ଷ ବର୍ଷର ସମାଧି କ'ଣ ଏବେ ତୁଟିଯିବ? ମୋ କନ୍ୟା ତ 5 ବର୍ଷର ହେଲାଣି, ଆଉ ଦେଖୁ ଦେଖୁ ଦିନ ବିତିଯିବ। ତାର ବିବାହ ପାଇଁ କ'ଣ ଶଙ୍କର ଭଗବାନ ନିଜର ସମାଧି ଭାଙ୍ଗିବେ? କ'ଣ ସେ ଆସିକି ସ୍ୱୀକାର କରିବେ? ଏହି ସମୟରେ ଶ୍ରୀ ନାରଦଜୀ ମହାରାଜ କହିଛନ୍ତି, ଦୁରାରାଧ୍ୟ ପେ ଆହାହି ମହେଶୁ ଆଶୁତୋଷ ପୁନି କୀନ କଲେସୁ। ଯିଏ କଷ୍ଟକର ତପସ୍ୟା କରିବ ଭଗବାନ ଶଙ୍କର ତାକୁ ନିଶ୍ଚୟ ଦର୍ଶନ ଦେବେ। ଆଗକୁ ପାର୍ବତୀ କିପରି ତପସ୍ୟା କରିଛନ୍ତି, କେମିତି ଭଗବାନ ଶଙ୍କର ପ୍ରସନ୍ନ ହେଲେ, ସବୁ ପ୍ରସଙ୍ଗ ଆମେ ଜାଣିବା ଆଗାମୀ ଅଧ୍ୟାୟରେ। ଜୟ ଶିବଶଙ୍କର, ଜୟ ମହେଶ୍ୱର।